ଗୋପାଳ ବାସନ ପୁରା ଚ ପରି ଅଛି, ଯିବ ଲକ୍ଷ୍ମୀ ପୂଜା ଦେଖିବାକୁ।
ପିଆଜ ଗୋଟା ଦିଏ, ସେ ଛେଚୁଛି ଆଳୁ।
ଛେଚି ଦେ, ଛେଚି ଯାଉ ଟିକେ। ହଁ, ମା ମାନେ ତଳକୁ ଶିଖିକି ଯିବେ, ଘରେ ଗଲେ ଶିଳରେ ମସଲା ବାଟିବେ, ଆଉ ଗ୍ରାଇଣ୍ଡର ଚଲେଇବେନି। ଆଉ ବାସ ମାଣିକ ତାରା ମା ବୁଢ଼ିଆଣୀ ମୁଢ଼ି କରୁଛି ତୋର ଫୁଟା। ଏ ଭଲ କି ଆଞ୍ଚ ଦେଇଦେ। ବର୍ଷା ହେଇଥିଲା, ଶୁଖିଲା ଜାଳ ଦିଖଣ୍ଡ ଦେଇକି ମୁଢ଼ି ବାହାରିଦେ। ଆଉ ମାଣିକ ପାଟଣା ଗଉଡ଼ୁଣି ଦହି କରୁଛି ଖଟା, ଘୋଳ ଦହି ଆଜ୍ଞା, ଗିଲାସ ନେବା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ପାଟଣା ଗଉଡ଼ୁଣି ଦହି କରୁଛି ଖଟା। ଭଲ କି ଟିକେ ନହୁଣି ମାରିଦେ। ଆଉ ଭାଇମାନେ, ଯୋଉମାନେ ନିଶା ଖାଉଛନ୍ତି ଜମା ଦେହକୁ ନେବେନି। ଉପରେ ଦେଖ, ନଟ ଦେଶୀ ମଦ ଖାଇବାରୁ ତା ସ୍ତ୍ରୀ ମାରୁଛି ତାକୁ ଚପଲ ପାହାଡ଼ଟା। ମା ଝାଡ଼ା କିଆକୁ ଘରେ ଛଅ ଛଅଟା ଛୁଆ, ସବୁବେଳେ ଦେଶୀ ମଦ ପିଇ ରାସ୍ତାରେ।
କହିବେ ଟିକେ?
ମୋ ନାଁ ବଳରାମ ଲାହା, ଗଣେଶ ମୋତେ ଡାକନ୍ତି ଗଣେଶ।
ଏଇ ଯୋଉ କଣ୍ଢେଇ ଇଏ ହଉଛି, କଣ କହିବେ, କଣ ବାର୍ତ୍ତା ଦେବେ?
ହେଉଛି, ମୁଁ ଦେଖିବାକୁ ଚାହୁଁଛି ଯେ ଆଗରେ ଆମର ଯେଉଁ ପରମ୍ପରାଟା ଥିଲା, କାହିଁକି ଏସବୁ ମେସିନ୍ ଆସିଯିବା ପରେ କେଉଁଠି ଢିଙ୍କି ଆଉ ଚକି ଶିଳ ଏସବୁ ଆଉ ଦେଖିପାରୁନାହାନ୍ତି। କାହିଁକି ଆମେ ଏଗୁଡ଼ାକ ସବୁ କଣ୍ଢେଇ ମାଧ୍ୟମରେ ସବୁ ଦେଖିବାକୁ ଚାହୁଁଛୁ କି ଏଗୁଡ଼ା ଆଗରେ ଆମର କେମିତି ଥିଲା ପରମ୍ପରା, କାହିଁକି ଏସବୁ ଲୋପ ପାଇଯାଉଛି ମେସିନ୍ ଆସିଯିବା ପରେ। ଆଜ୍ଞା, ଆମେ ଏସବୁ ଦୃଶ୍ୟ ଆପଣମାନଙ୍କୁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ଚାହୁଁଛୁ। ଆଗରେ ଆମର ଏ ପରମ୍ପରା ଥିଲା, କାହିଁକି ମେସିନ୍ ଆଇଲା ପରେ ଏସବୁ ଲୋପ ପାଇଯାଉଛି। ସେଥିପାଇଁ ମୁଁ ଏସବୁ କଣ୍ଢେଇ ମାଧ୍ୟମରେ ସବୁ ଦେଖାଉଛି ଆଉ।
ଏ ଜୁଆ ଖେଳୁଛନ୍ତି, ବାଟେଇବ ତାକୁ।
ଆଉ ଗୋପାଳ ଭାଇ ଜୁଆ ଖେଳିବାରୁ ତା ସ୍ତ୍ରୀ ମାରୁଛି ତାକୁ କାଠ ପାଇବାଟା। ଏ ଆଜ୍ଞା ଭଲ ଚାକିରି।